ନମସ୍କାର, ମୁଁ ରହିମା ନିଶା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ନାରୀ ଅନନ୍ୟା, ନାରୀ ସ୍ୱୟଂସିଦ୍ଧା। ସାମ୍ବାଦିକ କ୍ଷେତ୍ରରେ ନାରୀକୁ ଆଉ ପାଦେ ଆଗେଇ ନେବା ପାଇଁ କଳିଙ୍ଗ ଟିଭି କରିଛି ଏକ ଅଭିନବ ପ୍ରୟାସ। ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ ମୋତେ ମଧ୍ୟ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଉପରେ ଆମର ଆଜି ବିଶେଷ ରିପୋର୍ଟ। ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ସାରା ବିଶ୍ୱରେ ପରିଚିତ। ରଥଯାତ୍ରା ପାଇଁ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି ସାରା ବିଶ୍ୱରେ। ବିଶେଷ କରି ଦେବୀ ସୁଭଦ୍ରାଙ୍କ ରଥ ଟାଣିଥାନ୍ତି ଏଠାରେ ମହିଳାମାନେ। ପୁରୀର ଗୋଟିଏ ଦିନ ପରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା ବାରିପଦାରେ। ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି ବାରିପଦା ରଥଯାତ୍ରା। ଉତ୍କଳୀୟ ସଂସ୍କୃତିର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଏଠାରେ ରହିଥାଏ କିଛି ନିଆରା ପରମ୍ପରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠେ ଏହି ରଥଯାତ୍ରାରେ।
ଆମେ ବାରିପଦାର ସବୁ ବର୍ଷ ସମସ୍ତ ମହିଳାମାନେ ଏକାଠି ହେଇ ସୁଭଦ୍ରା ମାଙ୍କ ରଥକୁ ଟାଣିଥାଉ। ଆମେ ବହୁତ ଆଜି ଆନନ୍ଦିତ ଅଛୁ। ଆମେ ଯେ ରଥକୁ ଟାଣିବାକୁ ଆସିଛୁ, ଏହା ଆମର ପରମ୍ପରା ଯେ ଆମେ ସବୁ ମହିଳା ଏକାଠି ହେଇ ଏହି ରଥକୁ ଆନନ୍ଦର ସହିତ ଟାଣି ନେଉ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ମା ସୁଭଦ୍ରା ଦେବୀ କି ଜୟ।
ଆମ ବାରିପଦାରେ ପ୍ରତ୍ୟେକ ବର୍ଷ ଏମିତି ହିଁ ରଥ ଟଣା ହେଉଛି, ଯେଉଁଟାକି ଆମର ବାରିପଦାରେ ମହିଳାମାନେ ହିଁ କେବଳ ଟାଣିଥାନ୍ତି ରଥ, ଆଉ କେଉଁଠି ବି ଏମିତି ହେଇନଥାଏ। ଆମେ ପ୍ରତ୍ୟେକ ବର୍ଷ ବି ଆସୁଛେ ସାଙ୍ଗମାନଙ୍କ ସହିତ, ତ ଆମେ ଟାଣିକି ବହୁତ ଖୁସି ବି ଲାଗୁଛି, ବହୁତ ମଜା ବି ଲାଗୁଛି। ଜୟ ମା ସୁଭଦ୍ରା।
बहुत अच्छा आता है। मेरा फर्स्ट टाइम है और फर्स्ट टाइम टान रही हूँ, तो मुझे बहुत अच्छा लग रहा है, बहुत एक्साइटेड हूँ। सब कोई आके देखे, सब कोई इसको एंजॉय करे, सब कोई आए, भगवान जी में शामिल होए।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ମୋ ଜନ୍ମ ମାଟିରେ ରଥଯାତ୍ରା ଏବଂ ସାନବେଳୁ ସାମିଲ ହେଇ ଆସିଛି। ସବୁ ବର୍ଷ ଏକ୍ସାଇଟେଡ଼ ଥାଏ କେମିତି ହେବ ରଥଯାତ୍ରା ଏବଂ ସମସ୍ତଙ୍କୁ ଆଶା କରୁଛି, ଠାକୁର ଜଗନ୍ନାଥଙ୍କୁ ଡାକୁଛି ତାଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଆଗକୁ ଯାଆନ୍ତୁ ଏବଂ ରଥଯାତ୍ରାର ମାହୋଲ, ରଥ ଦଉଡ଼ି ପୁଣି ଧରା ହେବ, ପୁଣି ଟାଣା ହେବ।
ବାରିପଦା ପରମ୍ପରା ରଥଯାତ୍ରା ରହିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ଆମର ଏଠି ଦ୍ୱିତୀୟ ଦିନ ରଥ ଟାଣିବାର ବ୍ୟବସ୍ଥା ରହିଛି। ଏହି ଦ୍ୱିତୀୟ ଦିନରେ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କୁ ଟାଣି ନେଇ ଆମେ ମାଉସୀ ମା ଘରେ ପହଞ୍ଚାଇ ସାରିବା ପରେ ସୁଭଦ୍ରା ଦେବୀଙ୍କ ରଥକୁ ଟାଉନ ଥାନା ପର୍ଯ୍ୟନ୍ତ ଅଧା ଟାଣାଯାଏ। ପୁଣି ତା ପରଦିନ ପ୍ରଥମେ ସୁଭଦ୍ରାଙ୍କ ରଥକୁ ଟାଉନ ଥାନା ପାଖରୁ ମାଉସୀ ମା ପର୍ଯ୍ୟନ୍ତ ପହଞ୍ଚାଇ ସାରିଲା ପରେ ଆମର ଶ୍ରଦ୍ଧାଲଡୁ ବଣ୍ଟନ କରାଯାଏ। ତାପରେ ଶେଷରେ ନନ୍ଦିଘୋଷ ରଥ ଜଗନ୍ନାଥ ମହାପ୍ରଭୁଙ୍କୁ ଟାଣି ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚିଲା ପରେ ସେଇ ଆମର ମିଷ୍ଟାନ୍ନ ବଣ୍ଟନ ବା ଶ୍ରଦ୍ଧା ଲଡ଼ୁର ବ୍ୟବସ୍ଥା ରହିଛି, ତା ବଣ୍ଟନ ଭକ୍ତମାନଙ୍କୁ ବଣ୍ଟନ କରାଯାଏ ଏବଂ ସନ୍ଧ୍ୟା ଆଳତି ପନ୍ତି ଭୋଗ ପରେ ମହାପ୍ରଭୁମାନେ ରାତି 11ଟାରେ ପହଣ୍ଡି ହୋଇ ମାଉସୀ ମା ମନ୍ଦିରକୁ ଯିବାର ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି।
ମୟୂରଭଞ୍ଜ ଆଦିବାସୀ ବହୁଳ ଜିଲ୍ଲା ହେଲେ ମଧ୍ୟ ହିନ୍ଦୁ ଏବଂ ବୈଷ୍ଣବମାନଙ୍କୁ କେବଳ ବିମୋହିତ କରିପାରିନାହିଁ, ବରଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାର ସ୍ୱାକ୍ଷର ବହନ କରେ ରଥଯାତ୍ରା। ମୟୂରଭଞ୍ଜରୁ ରହିମା ନିଶା, କଳିଙ୍ଗ ଟିଭି।